ଜଗତର ପ୍ରାଣୀମାନଙ୍କର ନିୟନ୍ତା କିଏ ନା ପରମବ୍ରହ୍ମ, ପରାତ୍ପର ପରମେଶ୍ୱର ପରମାତ୍ମା। ପରମାତ୍ମା ପରମବ୍ରହ୍ମକୁ ପ୍ରସନ୍ନ କରିବାକୁ ହେଲେ ନିଜକୁ ତାଙ୍କ ଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ମାର୍ଗ ସୁଗମ ନୁହେଁ। ଏକଥା ମଧ୍ୟ ଶାସ୍ତ୍ର କହିଲେ। ଅନନ୍ତ କୋଟି ଜଗତର ପ୍ରାଣୀମାନଙ୍କର ନିୟନ୍ତା ହେଉଛନ୍ତି ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ। ସେ ହିଁ ପରମାତ୍ମା, ସମସ୍ତଙ୍କର ଆତ୍ମା ସ୍ୱରୂପରେ ସେ ଅଛନ୍ତି ସମସ୍ତଙ୍କ ଶରୀର ଭିତରେ। ତେଣୁ ପରମାତ୍ମାଙ୍କୁ ପ୍ରସନ୍ନ କରିବାକୁ ହେଲେ ନିଜକୁ ତାଙ୍କ ଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ମାର୍ଗ ସୁଗମ ନୁହେଁ। ସବୁଠୁ ସହଜ, ସରଳ, ସୁଗମ ହେଉଛି ତାଙ୍କର ଚରଣରେ ଆମେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବା। ହେ ନାରାୟଣ, ଆଜିଠାରୁ ମୁଁ ଆପଣଙ୍କର କିଣା ଦାସ। ଏହିପରି ଥରେ ଉଚ୍ଚାରଣ କରିଦେଲେ ପ୍ରଭୁ କ'ଣ କରନ୍ତି? ଅଭୟଦାନ କରନ୍ତି। ଆଜି ସେଇ ଶରଣ ପଶିଯିବା ପାଇଁ, ସମର୍ପିତ ହେଇଯିବା ପାଇଁ ଚୁନରା ସେବକ ସଂକେତ ଦେଇ ପ୍ରଭୁଙ୍କ ନାମକୁ ଧରି ଉଚ୍ଚାରଣ କରିବା ପାଇଁ ସେ ସଂକେତ ଦେଉଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଆଜି ସମସ୍ତଙ୍କର ଭାବ କିଣା ଦାସ, ସମସ୍ତଙ୍କର ଭାବ ଭୃତ୍ୟ, ଅକିଞ୍ଚନ, ଅଧମ। ମାଲିକ ହେଉଛନ୍ତି ଜଗନ୍ନାଥ, ମଣିମା ହେଉଛନ୍ତି ସର୍ବସ୍ୱ। ଆଜି ସମସ୍ତଙ୍କର ଦୁଇ ହାତ ଉର୍ଦ୍ଧ୍ୱକୁ ଟେକି ଭକ୍ତମାନେ, ପ୍ରଭୁ ମୁଁ ଆପଣଙ୍କର କିଣା ଦାସ, ସମସ୍ତେ ଉଚ୍ଚାରଣ କରୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ନା ସମର୍ପିତ ହେଇଗଲେ ପ୍ରଭୁ ଅଭୟଦାନ କରନ୍ତି ପ୍ରଭୁ। ଫଳରେ ମହା ଅନିଷ୍ଟ ବିଘ୍ନ ରାଶି ସଦ୍ୟ ପ୍ରଶମିତ ହୁଏ, ଅବିଦ୍ୟା ଓ କର୍ମବାସନରୁ ମୁକ୍ତି ମିଳେ, ପରମ ସିଦ୍ଧି ପ୍ରାପ୍ତି ହୁଏ। ଏ କଥା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଶରଣାଗତ ଭାବ ଯେତେବେଳେ ଆସେ କ'ଣ ପ୍ରାପ୍ତି ହେବେ। ପରମ ସିଦ୍ଧି ପ୍ରାପ୍ତି ନିମିତ୍ତ ଇଚ୍ଛୁକ ବ୍ୟକ୍ତି ଅକିଞ୍ଚନ ଭାବରେ ପରମ ଶ୍ରଦ୍ଧାଯୁକ୍ତ ହୋଇ ହରିବା ଗୁରୁଙ୍କର ଚରଣ ଆଶ୍ରିତ ହେବା ଉଚିତ। ଯେମିତି ଭକ୍ତମାନେ ଆପଣ ଦେଖୁଥିଲେ, ସେ କ'ଣ ହେଉଥିଲେ? ଭଗବାନଙ୍କର ଚରଣ ଆଶ୍ରିତ ହେଉଥିଲେ। ପରମେଶ୍ୱରଙ୍କର ଆଶ୍ରିତ ହେବା ପାଇଁ ସେ ବ୍ୟାକୁଳତା ପ୍ରଦର୍ଶନ କରୁଥିଲେ। ପ୍ରଭୁ, ଏ ସଂସାର ମିଛ ମାୟା ସଂସାର ଭିତରୁ ଆମକୁ ଉଦ୍ଧାର କର, ଏ ଭବସାଗରୁ ଉଦ୍ଧାର କର ହେ ମଣିମା। ପରମ ସିଦ୍ଧି ପ୍ରାପ୍ତି ନିମିତ୍ତ ଇଚ୍ଛୁକ ବ୍ୟକ୍ତି ଅକିଞ୍ଚନ ଭାବରେ ପରମ ଶ୍ରଦ୍ଧାଯୁକ୍ତ ହୋଇ ହରିବା ଗୁରୁଙ୍କର ଚରଣ ଆଶ୍ରିତ ହେବା ଉଚିତ ବୋଲି ଶାସ୍ତ୍ର ମଧ୍ୟ କହିଲେ। ଏହି ସମର୍ପଣ ଶରଣ ବା ପ୍ରପତ୍ତି ପ୍ରକାର ରହିଛି, 6 ପ୍ରକାର। ତେଣୁ ଅନୁକୂଳ ବସ୍ତୁର ସଂକଳ୍ପ 6 ପ୍ରକାର କବି। ସେ 6 ପ୍ରକାର କ'ଣ? ଅନୁକୂଳ ବସ୍ତୁର ସଂକଳ୍ପ, ଗୁରୁ ଯେଉଁଥିରେ ପ୍ରୀତ ହେବେ ଏବଂ ଗୁରୁଙ୍କର ଉପଦେଶ ଉପଯୋଗୀ କାର୍ଯ୍ୟ ଅନୁଷ୍ଠାନକୁ ଅନୁକୂଳ ସଂକଳ୍ପ କହନ୍ତି। ପ୍ରତିକୂଳତାର ବର୍ଜନ, ସିଏ କ'ଣ? କାୟ ମନ ବାକ୍ୟରେ ଗୁରୁ ବଚନ ତଥା ସାଧନାର ବିପରୀତ କ୍ରିୟାକଳାପକୁ ପରିହାର କରିବା ହେଉଛି ଅପ୍ରୀତିକୂଳତା। ଅପ୍ରୀତିକୂଳତା, ପ୍ରତିକୂଳତାର ବର୍ଜନ। ବିଶ୍ୱାସ, ଗୁରୁ ବାକ୍ୟରେ ଗୁରୁଙ୍କଠାରେ ଚରମ ଆସ୍ଥା, ବିଶ୍ୱାସ, ଗୁରୁ ହିଁ ଉଦ୍ଧାର କରିବେ ଏ ଦୃଢ଼ ବିଶ୍ୱାସ। ବରଣ ନିଜର ରକ୍ଷକ ତଥା ଇହ ଜନ୍ମ ପରଜନ୍ମର ସଦ୍ଗତି ଦାତା, ଚୌବର୍ଗ ଦାତା ଇଷ୍ଟଦେବ ଶ୍ରୀ ଗୁରୁ ଦେବଙ୍କୁ ହୃଦୟ ଦେବତା, ଜୀବନର ସର୍ବସ୍ୱ ରୂପେ ବରଣ କରିବା। ଗୁରୁ ଗୋବିନ୍ଦ ପରା ଜୀବନର ସାର୍ଥକତା ଆସିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ତାଙ୍କର ମନ ହୃଦୟ ଭିତରେ ପ୍ରଭୁ ଉର୍ଦ୍ଧ୍ୱବାହୁ ଭକ୍ତମାନେ ଏପଟେ ଜୟ ଜୟକାର ଶବ୍ଦରେ ପ୍ରକମ୍ପିତ କରୁଛନ୍ତି ସିଂହଦ୍ୱାର। ପ୍ରଭୁ ଶୁଣିବେନି? ପ୍ରଭୁ ଶୁଣିବେ।
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ।
କେତେ ପ୍ରକାର ଦୃଶ୍ୟ ଆନ୍ଦୋଳିତ କରେ ଏହି ସମୟରେ। ଭକ୍ତମାନଙ୍କର ଜୟ ଜୟକାରରେ କି କାନି ପତେଇ ପ୍ରଭୁଙ୍କୁ ଭିକ୍ଷା ମାଗୁଥାଏ, କିଏ ସପରିବାର ଆସି ପ୍ରଭୁଙ୍କର ହେଇଯାଏ, କିଏ ସକଳ ଦୁଃଖରୁ ଉଦ୍ଧାର କରିବା ପାଇଁ କ୍ରନ୍ଦନ କରେ। ବିବିଧ ପ୍ରକାର କ୍ରିୟାରେ ସମସ୍ତେ ରହିଥାନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜାସ୍ତମ୍ଭକୁ ନୀଳଚକ୍ରରୁ କାଢ଼ି ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ପତାକାକୁ ଲାଗି କରିବାର ଦୃଶ୍ୟ ହିଁ, ଏ ଦୃଶ୍ୟକୁ ଆମେ ଅପେକ୍ଷା କରିଥାଉ। ନେତ୍ର ପବିତ୍ର ହୁଏ, ମନ ପବିତ୍ର ହୁଏ, ହୃଦୟ ପବିତ୍ର ହୁଏ। ସର୍ବୋପରି ଆମେ ଯେଉଁ କହୁ ଯେ ସକଳ ପବିତ୍ରତା, ମନ, ବୁଦ୍ଧି, ଚିତ୍ତ ସବୁକିଛି ପବିତ୍ର ହେଇଯାଏ, ଶୁଦ୍ଧ ହେଇଯାଏ ଏ ଦୃଶ୍ୟକୁ ଦେଖିକି। ଏ ଦୃଶ୍ୟ ହିଁ ଆମେ ଅପେକ୍ଷା କରିଥାଉ ପ୍ରତ୍ୟହ ପ୍ରତିଦିନ। ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଶ୍ରଦ୍ଧାଯୁକ୍ତ ହୋଇ ଏକନିଷ୍ଠ ଭାବରେ ନିଷ୍ଠାର ସହିତ, ଆନ୍ତରିକତାର ସହିତ ପ୍ରଭୁଙ୍କ ସେବାକୁ ସେ ଅର୍ପଣ କରନ୍ତି। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଧୀରେ ଧୀରେ ଅନନ୍ତ ଆକାଶକୁ ସେ ଅକ୍ଷୟ ଦଣ୍ଡକୁ ଯେତେବେଳେ ଟେକି ଦିଅନ୍ତି, ସମସ୍ତେ ଭଗବାନଙ୍କର ସ୍ପର୍ଶର ଆନନ୍ଦ ପାଆନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମର୍ପଣ, ଶରଣ, ପ୍ରପତ୍ତି ଛଅ ପ୍ରକାର କହୁଥିଲେ। ଅନୁକୂଳ ବସ୍ତୁର ସଂକଳ୍ପ, ପ୍ରତିକୂଳତାର ବର୍ଜନ, ବିଶ୍ୱାସ, ବରଣ, ନ୍ୟାସ। ନିଜର ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ, ଜୟ ପରାଜୟ ସବୁ।